ଦେଖନ୍ତୁ, ଆଜି ଆମର ତାୱା ଫ୍ରାଏ ହେଉଛି, ଚିକେନ କଲିଜା ତାୱା ଫ୍ରାଏ। ତ ଆପଣଙ୍କୁ ଆମେ ସେ ରେସିପିଟି ଦେଖେଇବା, ଆପଣ ଆମ ସହିତ ଆଗରେ ରୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆମେ ଚିକେନ ଦେଇଦେବା। ଦେଖନ୍ତୁ, ଚିକେନକୁ ଆମେ ଆଗେ ଫ୍ରାଏ କରିନେବା ତାର। ଏବେ ଆମେ ଲୁଣ ଦେଇଦେବା। ଏବେ ହଳଦୀ ଦେଇଦେବା। ଦେଖନ୍ତୁ, ଆମର ଏବେ ସବୁ ଫ୍ରାଏ ହେଇଗଲାଣି। ଆମେ କଲିଜାକୁ ରଖିଦେଇଥିଲୁ ପଛରେ ଦେବା ପାଇଁ, ତ ଏବେ ଆମେ କଲିଜାକୁ ଦେଇଦେବା। ଏବେ ଆମେ ପିଆଜ ଦେଇଦେବା।
ସବୁ ଦେଇଦେବି ନା
ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଠି ପକେଇଦେବା, ମୁଁ ଭାଜିଛି ଶୁଖିଲା ଲଙ୍କା, ଧନିଆ ଆଉ ଜିରାକୁ ଫ୍ରାଏ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପକେଇଦେବା ଚିକେନ ମସଲା। ଏବେ ଦେଇଦେବା ଟିକେ ମଟନ ମସଲା। ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ସେଠି ଦହି ଟିକେ ଦେଇଦେବା। 2 ଚାମଚ ଦହି ଦେଇଦେବା। ତାକୁ ବି ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି ଚିକେନ କଲିଜା ତାୱା ଫ୍ରାଏ ଆମର ହେଇଗଲାଣି। ତ ଏବେ ଆମେ ଧନିଆ ପତ୍ର ଦେଇଦେବା।
ତାପରେ ଆମେ ତାକୁ ଏବେ ଗ୍ୟାସରୁ ଓହ୍ଲାଇ ନେବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ତ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ। Thank you.